Hello friends, welcome to Classes by Jhaskatan channel. ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ପଦାର୍ଥଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଆମର କ'ଣ ପ୍ରାକୃତିକ ମନୁଷ୍ୟର ପଦାର୍ଥ କ'ଣ। ଓକେ, ତ ଦୈନନ୍ଦିନ ଜୀବନରେ ଆମେ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକ ଉପାଦେୟ ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଯେପରିକି ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥ ଉଦାହରଣ ଅଟେ। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ପହଲା ଷ୍ଟେପ୍ରେ ଆମେ ହେଡ଼ଲାଇନ୍ ଦେଖୁ, ପ୍ରାକୃତିକ ମନୁଷ୍ୟକୃତ ପଦାର୍ଥ କ'ଣ। ଦେଖନ୍ତୁ ତ, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି କ'ଣ ଆମ ପ୍ରାକୃତିକ ପଦାର୍ଥ। ପ୍ରାକୃତିକ ପଦାର୍ଥ ଅର୍ଥ ହେଉଛି ଆମେ ଯାହାକି ମଣିଷମାନେ ବନାଇ ପାରିବା ନାହିଁ। ଯେପରିକି ଦେଖନ୍ତୁ, ଜଳକୁ ଆମେ ମଣିଷମାନେ ବନାଇ ପାରିବା କି ନାହିଁ? କାଠକୁ କ'ଣ ବନାଇ ପାରିବା କି ନାହିଁ? ଏଇଟା କ'ଣ ମୃତ୍ତିକାକୁ ବନାଇ ପାରିବା କି ନାହିଁ? ଏଇଟା କ'ଣ ଆମ ପ୍ରାକୃତିକରୁ ମିଳିଥାଏ। ସେଇଟାକୁ ଆମେ କ'ଣ କହିବା? ପ୍ରାକୃତିକ ପଦାର୍ଥ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକତା ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। କ୍ଲିଅର? ତ ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। କ୍ଲିଅର? ଏଠାରେ ଦେଖନ୍ତୁ, ଆମେ ଯଦି ବାୟୁ ବିନା କେତେ ଦିନ ବଞ୍ଚିବା, ମନେ କରାଯାଉ 1 ମିନିଟ୍ ବି ବଞ୍ଚିବାକୁ କୁହାଯାଏ, ତାହେଲେ ଆମେ ବଞ୍ଚିପାରିବା ନାହିଁ। କ୍ଲିଅର? ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଏଇମାନଙ୍କୁ ଛାଡ଼ିଦେଲେ ଯେଉଁ ଜିନିଷ ପଦାର୍ଥ ଗୁଡ଼ିକ ଅଛି, ସେଇ କ'ଣ ଗୋଟେ ଆମେ କ'ଣ କହିପାରିବା? ପଦାର୍ଥ କହିପାରିବା। ତ ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବ ପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ ଜଳ ଏବଂ ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର କରୁଥିବା ସାର, କୀଟନାଶକ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, ବାଲି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତରେ ପଦାର୍ଥ, ଯାହାକି ମନୁଷ୍ୟକୃତରେ ବନା ହେଇଛି। ଯଦି ଆମେ ଦେଖିବା ବାୟୁକୁ କ'ଣ ଆମେ ମଣିଷମାନେ ବନାଇ ପାରିବା କି ନାହିଁ? ତାହେଲେ ଏଇଟାକୁ କ'ଣ ଆମ ପ୍ରାକୃତିକ ପଦାର୍ଥ ହିସାବରେ ନେବା। କ୍ଲିଅର? ବର୍ତ୍ତମାନ ଦେଖିବା ଯେ ଏଇଟା ଦେଖନ୍ତୁ, ଦେଇଛି ତୁମ ପାଇଁ କାମ ଯେ 1.1 ଦେଇଛି ଆମକୁ ଯେ ତୁମେ ବ୍ୟବହାର କରୁଥିବା ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ, ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ, ସେମାନଙ୍କ ମଧ୍ୟରୁ ଏଇଟା ସାରଣୀରେ ପୂରଣ କର ଦିଆଯାଇଛି। ଦେଖନ୍ତୁ, ଯେପରିକି ଦେଖନ୍ତୁ, ଆମେ ଏଠାରେ ଦେଖନ୍ତୁ ଦେଇଛି ଆମର କ'ଣ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ, ମନୁଷ୍ୟକୃତ? ଦେଖନ୍ତୁ, କାଠ, ମାଟି, ପାଣି, ପବନ। କ୍ଲିଅର? ଏଇଭଳି ଆଉ ଆପଣମାନେ ଏକ୍ଜାମ୍ପଲ୍ ଲେଖିପାରିବେ, ଯେପରି ଇଟା, ଟେବୁଲ, ଗାଡ଼ି ମଟର ଯେଉଁ ଜିନିଷ ହେଲା। କ୍ଲିଅର? ଏଠାରେ ଦେଖନ୍ତୁ, ଆମର ଲୁଗାପଟା, ବାସନକୁସନ ଯେପରି ହେଲା, ଏଇଟା ମନୁଷ୍ୟକୃତ ଉଦାହରଣ ମନେ। ଏଇଟା ଦେଖ, ଆମେ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦିଆଯାଇଛି। ତ ଆପଣମାନେ ଏଇଟା ବେସ୍ କରିକିରି ଆପଣମାନେ ସେଇଟା ପୂରଣ କରିଦେବେ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦିଆଯାଇଛି ତୁମ ପାଇଁ ପଦାର୍ଥର ଗୁଣ କ'ଣ ଦେଖିବା। ତାର ଗୁଣ ଗୋଟେ ରହିବ। ଯେକୌଣସି ଗୋଟେ ଜିନିଷର ହେଲା କ'ଣ, ଗୋଟେ ପଦାର୍ଥର ତାର ଗୁଣ ନିହାତି ରହିବା ଆବଶ୍ୟକ। ତ ମଣିଷମାନଙ୍କର ବି ଗୋଟେ ଗୁଣ ଅଛି। କ୍ଲିଅର? ସେଇଭଳି ଦେଖନ୍ତୁ, ପଦାର୍ଥମାନଙ୍କର ଗୋଟେ ଗୁଣ ଅଛି। କ୍ଲିଅର? ଦେଖନ୍ତୁ, ଖଣ୍ଡେ ପଥର ନେଇ ଦେଖ, ତାର ଓଜନ ଲାଗୁଛି କି? ହଁ, ଓଜନ ଲାଗିବ। ଗୋଟିଏ କାଞ୍ଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନଟ କର। କ୍ଲିଅର? ପ୍ରଥମ ଏ ସରି ପଥର ଖଣ୍ଡଟି ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଗ୍ଲାସ ଭିତରେ ଥିବା ଜଳ ସ୍ତରରେ ପରିବର୍ତ୍ତନ ହେଲା କି? ହଁ, ହେବ। ଜଳସ୍ତରର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ଦେଖନ୍ତୁ, ଆମେ ଯଦି ଗୋଟେ ଗ୍ଲାସରେ ଗୋଟେ ପାଣି ନେବା, ଦେଖନ୍ତୁ, ଏଠାରେ ଗୋଟେ ଗ୍ଲାସ ନେବା ଏବଂ ଏଠାରେ ଦେଖନ୍ତୁ, ଏତେ ଆମେ କ'ଣ କରିବା? ପାଣି ଭର୍ତ୍ତି କରିଦେବା। ଆଉ ଦେଖନ୍ତୁ, ଆମେ ଯଦି ଗୋଟେ ପଥର ଖଣ୍ଡଟିକୁ ଏଠାରେ ବୁଡ଼େଇ ଦେବା, ତାହେଲେ କ'ଣ ହେବ? ଏଠାରେ ସ୍ପେସ୍ ପରିବର୍ତ୍ତନ ଆମର କରିବ କିଏ? ଆମର ପଥର ଖଣ୍ଡଟି ସ୍ପେସ୍ ପରିବର୍ତ୍ତନ ଯେତେବେଳେ କରିବ, ସେତେବେଳେ ପର୍ଯ୍ୟନ୍ତ କ'ଣ ହେବ? ସେଇ ଯୋଗରୁ ଆମର ଏଇ ପାଣିଟା ଉପରକୁ ଉଠି ଆସିବ। କ୍ଲିଅର? ତ ଆମେ କରୁ କ୍ଲିଅର ହେଇପାରିଲେ। ବର୍ତ୍ତମାନ ଦେଖନ୍ତୁ, ଖ ଦେଇଛି, ବିଭିନ୍ନ ଆକୃତିକ 3 4ଟି କାଚ ବୋତଲ ରଖ। ପ୍ରତ୍ୟେକ ବୋତଲରେ ଏକ ଗ୍ଲାସ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଜଳର ଆକୃତିର ଲକ୍ଷ୍ୟ କର। କ୍ଲିଅର? ତ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦେଇଛି ଇଟା ଗୋଟିଏ କଠିନ ପଦାର୍ଥ ଏବଂ ଏହାର ନିର୍ଦ୍ଦିଷ୍ଟ ଆକୃତି ଏବଂ ଆୟତନ ରହିଥାଏ। ଦେଖନ୍ତୁ, ଆମେ ଯଦି କଠିନ ପଦାର୍ଥକୁ ନେବା, ଦେଖନ୍ତୁ, ଆମେ ଯଦି କୌଣସି କଠିନ ପଦାର୍ଥକୁ ରଖିଦେଲେ, ତାହେଲେ କ'ଣ ସ୍ପେସ୍ ଅକୁପାଏ କରୁଛି ଏବଂ ତାହାର ଗୋଟେ ଆକୃତି ରହିବ କି ନାହିଁ? ଦେଖନ୍ତୁ, ଯଦି ଇଟାକୁ ନେବା, ତାହାର ଆକୃତି ରହିବ। ଏବଂ ଦେଖନ୍ତୁ, ଏଠାରେ ଦେଖିଛି ଆମର ଫଳ ରସ ଦେଇଛି। ତ ଫଳ ରସରେ କ'ଣ ଗୋଟିଏ ତରଳ ପଦାର୍ଥ ଏବଂ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଏହାର ଆୟତନ ମଧ୍ୟ ଅଛି, କିନ୍ତୁ ଆକୃତି ନାହିଁ। ଦେଖନ୍ତୁ, ଆମେ ଯଦି ପାଣିକୁ ଢାଳିଦେବା, ତାର ଆକୃତି ରହିବ କି? ସେ ଯେତେବେଳେ ସେ ନିମ୍ନ ଗତିକୁ ଯିବ, ତାର ରାସ୍ତା ଯଦି ମିଳିବ, ସେ ନିମ୍ନ ଗତି ଆଡ଼କୁ।
ଚାଲିଯିବ। ସେ ବୋଲେ ଦେଖନ୍ତୁ, ଏହା ଆକୃତି ନେଇ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ବେଲୁନଟିକୁ ନେବା, ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ଆକୃତି ଓ ଆୟତନ ଆମର ବାୟୁର ନଥାଏ। କ୍ଲିଅର? ତ ବର୍ତ୍ତମାନ ଦେଖନ୍ତୁ, ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକୁ କ୍ଲିଅର କରିବା। ଦେଖନ୍ତୁ, ଏଠାରେ ଦେଇଛି ଯେ ପଦାର୍ଥର ବିଭିନ୍ନ ଅବସ୍ଥା କ'ଣ ଦେଇଛି। ଦେଖନ୍ତୁ, ଗୋଟିଏ କାଞ୍ଚ ଗ୍ଲାସରେ ଖଣ୍ଡେ ବରଫ ରଖ। ଗୋଟେ କାଞ୍ଚ ଗ୍ଲାସରେ ଖଣ୍ଡେ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା? ଦେଖନ୍ତୁ, ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ସେଇ ତରଳ ପଦାର୍ଥ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନେଇ ଗରମ କରି ଦେଖିଲେ କ'ଣ ହେଉଛି? କିଛି ସମୟ ପରେ ସେହି ବାଲ୍ଟି ଉପରେ ଗୋଟିଏ ଥାଲିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ପାଣି ଓ ଥାଲିଆ ଥଣ୍ଡା ହୋଇଯାଇପାରେ ଏବଂ ଥାଲିଆ ବାହାର କରି ଦେଖ। ଦେଖନ୍ତୁ, ତାପରେ କ'ଣ ହେଉଛି? ତା ତଳପଟରେ କ'ଣ ସବୁ ହେଉଛି? ଏହି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମିଥିବାର ଅନ୍ୟ କେଉଁଠି ଦେଖୁଛ? ତାହା ତୁମେ ଖାତାରେ ଲେଖ। ଦେଖନ୍ତୁ, ଆମେ ଯଦି ଗରମ ପାଣି ଗୋଟିକୁ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ମଧ୍ୟ ରୋଷେଇ କରିଥିବେ କିମ୍ବା ମା ମାନେ ଯେତେବେଳେ ରୋଷେଇ କରିଥିବେ, ସେତେବେଳେ ଦେଖିଥିବେ ଯେ ଯେତେବେଳେ ରୋଷେଇ କରିଥାନ୍ତି, ତ ସେଇ ସମୟରେ କ'ଣ ବାଷ୍ପଟା ଯେତେବେଳେ ଉପରକୁ ଉଠିଥାଏ, ସେତେବେଳେ ଆମେ କ'ଣ ଢାଙ୍କି ଦେଇଥାଉ ଗୋଟେ ପ୍ଲେଟ୍ଟା। ସେତେବେଳେ ଦେଖନ୍ତୁ, ଆମେ ଯଦି ଢାଙ୍କି ଦେଇଥିବା ଆଉ କିଛି ସମୟ ପରେ ଯେତେବେଳେ ଆମେ ତାହାକୁ ଉଠାଇବା, ସେଇ ସମୟରେ କ'ଣ ହୁଏ ଯେ ଦେଖନ୍ତୁ, ସେଇ ପ୍ଲେଟ୍ରେ ଜଳବିନ୍ଦୁ ଗୁଡ଼ିକ ଲାଗିଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ଆମର ନିଶ୍ଚୟ ଜଳ ବା କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ସେଇଟା କ'ଣ? ଜଳରୁ ବରଫ ତିଆରି ହୋଇଥାଏ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ବରଫ ଜଳର କଠିନ ଅବସ୍ଥା ଏବଂ ଜଳର ବରଫ ତରଳ ଅବସ୍ଥା। କ୍ଲିଅର? ବରଫ ଜଳର କଠିନ ଅବସ୍ଥା, ଏଇଟା ମନେ ରଖିଥିବେ, ଆଉ ଜଳ ବରଫର ଗୋଟେ ତରଳ ଅବସ୍ଥା। ତ ତରଳ ଆମର ଯେଉଁ ତରଳ ଜଳକୁ ଗରମ କରିବାରେ ସେଥିରୁ ବାଷ୍ପ ବାହାରିବା ଦେଖିଲ। ଆମେ ଯେତେବେଳେ ଦେଖନ୍ତୁ, ଯଦି ଆମେ ବରଫକୁ ଗରମ କରିଦେଲେ ସେଟା ଥଣ୍ଡା ହୋଇଯାଏ ଏବଂ ଥଣ୍ଡାରୁ କ'ଣ ହେଉଛି, ଆମେ ଯଦି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ଟେମ୍ପରେଚର ଦେଇଦେମା କିମ୍ବା ଜଳେଇ ଦେବା, ସେ ଜାଗାରେ ବାଷ୍ପରେ ପରିଣତ ହେଇପାରୁଛି। ତ ଦେଖନ୍ତୁ, ଏଠାରେ ଦେଇଛି ଆଉ ଗୋଟେ, ତାହା ଜଳର ଗ୍ୟାସୀୟ ଗୋଟେ ଅବସ୍ଥା। ବାଷ୍ପ ଯେତେବେଳେ ଥାଲିଆର ତଳ ପଟରେ ଲାଗି ଥଣ୍ଡା ହେଲେ ତାହା ପୁଣି ତରଳ ଅବସ୍ଥାରେ ପରିଣତ ହୋଇ ଟୋପା ଟୋପା ହୋଇ ଲାଗିଥିବ, ଯାହା ଦେଖାଯାଏ ଯେ ଆମର କ'ଣ କଠିନ ବରଫ ତରଳି ତରଳ ଜଳ ହୁଏ ଏବଂ ତରଳ ଜଳକୁ ଉତ୍ତପ୍ତ କଲେ ଏହାର ଗ୍ୟାସୀୟ ଅବସ୍ଥା ବାମ୍ଫରେ ପରିବର୍ତ୍ତିତ ହୁଏ ଏବଂ ଦେଖନ୍ତୁ, ବାମ୍ଫକୁ ଥଣ୍ଡା କଲେ କ'ଣ ହୁଏ? ପୁଣି ତରଳ ଜଳରେ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ନିଜେ ଦେଖ। ତ ଏଠାରେ ଦେଖନ୍ତୁ, ଏଠାରେ ବୁଝେଇବାକୁ କୁହାଯାଇଛି ଯେ ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ବରଫକୁ ଯେତେବେଳେ ବାହାରକୁ ଆଣିବା, ଯଦି ଫ୍ରିଜ୍ରୁ ଆମେ ବାହାରକୁ ଆଣିବା, ସେଇଟାରେ କ'ଣ ହୁଏ? ଆମେ ଜାଣୁ ଯେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ଆମେ ରଖିଦେବା କେଉଁଠାରେ, ଆମେ ଯଦି ଫ୍ରିଜ୍ରେ, ତାହେଲେ କ'ଣ ହୁଏ? ସେଇ ଜାଗାରେ ଆମର 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଗଲେ ସେ ଜଳଟା ବରଫରେ ପରିଣତ ହୁଏ। ଯଦି ବରଫକୁ ଆମେ ଯଦି ବାହାର କରିବା, ସେଟା ୱାନ୍ ମିଳିବ, ଟିକେ ଗରମ ପବନ ମିଳିବ, ସେଥିଲାଗି କ'ଣ ତରଳି ଯାଇଥାଏ। ଆପଣମାନେ ଦେଖିଥିବେ, ତ ବରଫ ବାଲା ଆଣିଥିବ, ସେ ଜାଗାରେ କ'ଣ ହୁଏ? ଯେତେବେଳେ ବାହାର କରି ସେଟା ତରଳରେ ପରିଣତ ହୋଇଥାଏ। ତାହେଲେ ଆମେ ଜାଣୁଛୁ ଯେ ବରଫଟା କଠିନ ପଦାର୍ଥଟି କ'ଣ ହେଉଛି? ତରଳ ପଦାର୍ଥରେ ପରିଣତ ହେଇପାରୁଛି। ଏବଂ ଦେଖନ୍ତୁ, ଯଦି ଆମେ ସେଇଟାକୁ କ'ଣ କରିପାରିବା, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେଇଦେବା, ସେଇଟା କ'ଣ ହୁଏ? ଆମର ବାଷ୍ପରେ ପରିଣତ ହୋଇଥାଏ। ବାଷ୍ପରେ ପରିଣତ ଯେତେବେଳେ ହୁଏ, ଆମେ ଯଦି ସେ ଜାଗାରେ ପ୍ଲେଟ୍ ଢାବିଦେବା, ଯେତେବେଳେ ନିଆଁ ଜଲାଉଥାଉ, ପାଣିଟା କ'ଣ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଧୂଆଁରେ ପରିଣତ ହେବ। ଯେତେବେଳେ ଧୂଆଁରେ ପରିଣତ ହେବ, ସେଇ ଜାଗାରେ କ'ଣ ହେବ? ଆମେ ଯଦି ପ୍ଲେଟ୍ଟା ରଖିଦେବା, ସେ ଦେଖିବ ଜଳବିନ୍ଦୁ ଗୁଡ଼ିକ ରହିବ। ତାହେଲେ କ'ଣ ଜଳବିନ୍ଦୁଟା କ'ଣ ହୋଇପାରୁଛି? ଆମର ଯଦି ଆଉ ଫ୍ରିଜ୍ରେ ଆମେ ଆଉ ଥରେ ରଖିଦେବା, ସେଟା କ'ଣ ବରଫରେ ପରିଣତ ହୋଇପାରୁଛି। ତାହାର ଅର୍ଥ ଆମେ ଜାଣିଲେ ଯେ ବରଫଟା ଜଳରେ ପରିଣତ ହେଉଛି, ଜଳଟା ବାଷ୍ପରେ ପରିଣତ ହେଉଛି ଏବଂ ବାଷ୍ପଟା ଜଳରେ ବରଫରେ ପରିଣତ ହେଇପାରୁଛି। କ୍ଲିଅର? ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching my video.